ଯେ ମୁଁ ପାଟିତୁଣ୍ଡ ହୁଏ, କିନ୍ତୁ ମୋ ତରଫରୁ ମୁଁ କେବେ ହେଲେ ସୌମ୍ୟକୁ ଫୋନ୍ କରେନି। ସିଏ ନିଜେ ବିଚଳିତ ହେଇକି ମୋ ପାଖକୁ ଘନ ଘନ ଫୋନ୍ କରି ପକାନ୍ତି ଯେ ଦେଖନ୍ତୁ, ଆଉ ସିଏ ମୋତେ ବୋଉ ଡାକନ୍ତି, କାରଣ ସିଏ ଟିକେ କାଳେ ମୋତେ କୁହନ୍ତି, ମୁଁ ପିଲାବେଳୁ ବୋଉ ଡାକିବାକୁ ଇଚ୍ଛା କରୁଥିଲି, କିନ୍ତୁ ମୋ ମମି ଡାକି ଦେଇଛି, ତେଣୁ ମୁଁ ସେଥିପାଇଁ ଆପଣଙ୍କୁ ବୋଉ ଡାକିବି। ମୁଁ ଯଦି ପୁଅ ନାହାନ୍ତି, ଗୋଟେ ପୁଅ ବୋଲି ଡାକୁଛନ୍ତି, ମୁଁ ଆଉ ମନା କରିପାରିବି କି? କହିଲି ଡାକ। ଯେ ସିଏ ମୋତେ ବୋଉ ସମ୍ବୋଧନ କରନ୍ତି, ବୋଉ ଦେଖନ୍ତୁ, ଆଉ କିଛି ଶୁଣୁନି, କିଛି ଜାଣୁନି, ଆଉ ମୁଁ ଏମିତି କହିଲି, ମୋତେ କହୁଛି ମୁଁ ରିଲେସନ୍ରେ ରହିବିନି, ମୁଁ ପଳେଇବି। ମୁଁ ତାଙ୍କୁ ବୁଝାଏ, ମୁଁ କହିଲି ତୁମେ ଏମିତି ପାଗଳଙ୍କ ଭଳିଆ କାହିଁ ହେଉଛ? ସେ କୁଆଡ଼େ ଯିବନି, ସେ ରହିଛି, ରହିବ, କିନ୍ତୁ ତମେ ଧୈର୍ଯ୍ୟ ଧର। ଏମିତି ହୁଏ, ପାଟିତୁଣ୍ଡ ହୁଏ। ମୁଁ ବହୁତ ବୁଝାଏ, ମାନେ ପଜିଟିଭଲି ବୁଝାଏ, ଆଉ ସେ ଏମିତି ବୁଝିଯାଆନ୍ତି। ମୋତେ କହନ୍ତି, ବହୁତ ଭଲ ଲାଗିଲା ମୋତେ ଆପଣ ବୁଝେଇବାରୁ, ହଉ ଠିକ୍ ଅଛି, ମୋ ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ ବହୁତ ଟେନସନ୍ ଦେଲି, ଆଉ ତାକୁ ମଧ୍ୟ ଭୁଲ ବୁଝୁଛି, ମୁଁ ବହୁତ ଦୁଃଖିତ, ମୁଁ ଆଉ ତାକୁ କେବେ କିଛି କରିବିନି, ମୋତେ କ୍ଷମା କର। ଏମିତି କହିଥିବେ, ମୋ ସାଙ୍ଗରେ କଥାବାର୍ତ୍ତା କରିଥିବେ, ପୁଣି 5-10 ମିନିଟ୍ ତାପରେ ଯେଉଁ କଥାବାର୍ତ୍ତା କରିବେ, ତାକୁ ସେମିତି କହିବେ, ତୁ କାହା ସାଙ୍ଗେ କଥା ହେଉଥିଲୁ କି? ତୁ କେଉଁଠି ଯାଇଥିଲୁ? ସତ କହିଲୁ, ତୁ ରାଣ ପକେଇଲୁ। ମୁଁ ସେଇଠି ଭାବିଲି, ମୁଁ କହିଲି କି ଆଶ୍ଚର୍ଯ୍ୟ କଥା, ମୋ ସାଙ୍ଗରେ ହଠାତ୍ ଗୋଟେ କଥାବାର୍ତ୍ତା ଗୋଟେ ପ୍ରକାର କରୁଛନ୍ତି, ପୁଣି 5 ମିନିଟ୍ ପରେ ପୁଣି କେମିତି ପରିବର୍ତ୍ତନ ହେଇଯାଉଛନ୍ତି। ତାପରେ ମୁଁ ଯେତେବେଳେ ତାଙ୍କ ସହିତ ଯାଇଥିଲି ଯେଉଁ ବୁଲିବାକୁ, ମୁଁ ସେଇଠି ସବୁତିକ ତାଙ୍କୁ ଜିନିଷ ଅନୁମାନ କରିପାରିଲି ଯେ ସିଏ ହେଉଛନ୍ତି 5 ମିନିଟ୍ 5 ମିନିଟ୍ ତାଙ୍କର ମାନସିକ ସ୍ଥିତି ବଦଳିଯାଏ। ଖାଲି ଯେ ଭଲ ପାଇବା କେସ୍ ନେଇକି ନୁହେଁ, ଏମିତି ଖାଇବା, ବୁଲିବା, ସିଏ ଯଦି ଗୋଟେ ଜିନିଷ କହିଥିବେ ଖାଇବାକୁ, ଯଦି ମନା କରିଦେଲା, ତାହେଲେ କାହିଁ ମନା କରିଦେଲୁ, ତୁ ବୋଧେ ମୋତେ ଭଲ ପାଉନୁ, ତୁ ମୋ ସେଥିପାଇଁ କି ଭଲ ପାଉନୁ ବୋଲି ମୋ କଥାରେ ତୁ ରାଜି ହେଲୁନି। ଯଦି କେଉଁଠି ଗୋଟେ ଠିଆ ହେବାର ଅଛି, ଡାକିବେ ଯଦି ଏଠିକି ଆସେ ଠିଆ, ଯଦି ବାଇଚାନ୍ସ କୌଣସି ଦୃଷ୍ଟିରୁ, ପାରିପାର୍ଶ୍ୱିକ ଦୃଷ୍ଟିରୁ ହଉ, ପରିସ୍ଥିତି ଦୃଷ୍ଟିରୁ ଯଦି ଗୋଟେ ଝିଅ ପିଲା ମନା କଲା, ନା ମୁଁ ସେଠିକି ଯିବିନି, ସେ କହିବ ତୁ ମୋତେ ବୋଧେ ଭଲ ପାଉନୁ। ମୁଁ ଯଦି ନ ଯାଇଥାନ୍ତି ସେଇଠିକି ତାଙ୍କ ସାଙ୍ଗରେ, ମୁଁ ହୁଏତ ତାଙ୍କୁ ଭଲ ଭାବରେ ଜାଣିପାରିନଥାନ୍ତି। ଭଗବାନ ଦୟାରୁ ମୁଁ ଯାଇଥିଲି ବୋଲି ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଜାଣିଲି ଯେ ସିଏ ହେଉଛନ୍ତି ନିଜକୁ ନିଜ ଜାଣନ୍ତି ମୁଁ କ'ଣ କରୁଛି, କିନ୍ତୁ ସେ ନିଜକୁ କଣ୍ଟ୍ରୋଲ କରିପାରନ୍ତିନି ସବୁ।
ଆପଣ ଏ ସମ୍ପର୍କରେ ଆପଣ ତାଙ୍କ ପରିବାର ଲୋକଙ୍କ ସହିତ କାହା ସହିତ କେବେ ଆଲୋଚନା କରିଛନ୍ତି କି ଯେ ନାଇଁ, ପୁଅକୁ ଟିକେ ବୁଝାନ୍ତୁ କି ସେ ଏମିତି କାହିଁକି ହେଉଛନ୍ତି, ସଡ଼ନ୍ ରାଗି ଯାଉଛନ୍ତି, ପୁଣି ପରବର୍ତ୍ତୀ ସମୟରେ ବୁଝୁଛନ୍ତି? ଆପଣ ତାଙ୍କ ସୌମ୍ୟଙ୍କ ପରିବାର ଲୋକଙ୍କ ସହିତ କେବେ ଆଲୋଚନା କରିଛନ୍ତି?
ସୌମ୍ୟଙ୍କ ପରିବାର ସହିତ ଆଲୋଚନା ଏଇଥିପାଇଁ ମୁଁ କରିନଥିଲି, ମୋ ଝିଅ ସେସବୁ ଦାୟିତ୍ୱ ନେଇଥିଲା। କାରଣ ଯେତେବେଳେ ଯାହା ହେଉଥିଲା, ଝିଅ ମୋର ଡାଇରେକ୍ଟ ଯାଇ ତାଙ୍କ ମମିକି ସବୁ କଥା କହୁଥିଲା। କାରଣ ମୋ ଅପେକ୍ଷା ସେ ମମିଙ୍କ ସହିତ ବେଶୀ ଆଟାଚ୍ ଥିଲା ପ୍ରତ୍ୟେକ ଗୋଟେ ଜିନିଷ। କାହିଁକିନା ସେ ଯେତେବେଳେ ତାଙ୍କର ପୁଅ, ତେଣୁ ମାଆର ସବୁ ଜାଣିବାର ଅଧିକାର ଅଛି ବୋଲିକି, ସେଥିପାଇଁ କି ଝିଅ ଡାଇରେକ୍ଟଲି ଯାଇକି ବହୁତ ଥର, ଦେଖନ୍ତୁ ମୋତେ ଏମିତି ସେ କହୁଛନ୍ତି, ଏମିତି କରୁଛନ୍ତି, ମୁଁ କ'ଣ କରିବି, ମୁଁ ରହିବିନି। ତାଙ୍କ ମା ସବୁ ବୁଝେଇ ଦିଅନ୍ତି, ଦେଖ ମା, ସେ ଏମିତି ଗେହ୍ଲାରେ ବଢ଼ିଯାଇଛି, ଆଉ ସେମିତି ଆଉ ହେବନି, ତୁ ତାକୁ ବୁଝିଯା। ସିଏ କ'ଣ ବେଶୀ ଯେତିକି ପୁଅକୁ ଭଲ ପାଉଥିଲା, ତାଠୁ ଅଧିକ ତାଙ୍କ ଡାଡ଼ି ମମିକି ଭଲ ପାଉଥିଲା। ତାଙ୍କ ଡାଡ଼ି ମମି ଏତେ ଯେ ଭଲ ପାଉଥିଲେ ଆମ ଝିଅକୁ, ମାନେ ସେ ଯଦି ବା କିଛି ଡିସିସନ୍ ମୋ ଜୀବନରେ କେବେ ବି ଚିନ୍ତାଧାରା ଆଣୁଥିଲା ତାଙ୍କ ଡାଡ଼ି ମମିଙ୍କ ପାଇଁକି, ସେ କହୁଥିଲା ମୁଁ ତାଙ୍କମାନଙ୍କ ମନରେ ଦୁଃଖ ଦେଇପାରିବିନି ବୋଉ, ଏତେ ଭଲ। ଆଉ ମୁଁ ବି ଦେଖିଛି ବି, ମୁଁ ଯେତେବେଳେ ଯାଇଥିଲି ତାଙ୍କ ଘରକୁ, ମୁଁ ମଧ୍ୟ ବି ଏତେ ମୋ ଝିଅକୁ ଏତେ ଭଲ ପାଇବା ଦେଇପାରିନି ଯେତିକି ତାଙ୍କ ମା ଯେତିକି ମୋ ଝିଅକୁ ଭଲ ପାଇବା ଦେଉଥିଲେ। ଏତେ ସୁନ୍ଦର ଖାଇବା ପିଇବା ତିଆରି କରିକି ତାକୁ ଖୁଆଇ ବି ଦେଉଥିଲେ, ଭଲ ମନ୍ଦ କଲେ ତାଙ୍କ ମୋ ଝିଅକୁ ଦେଉଥିଲେ ବି ଆଣିକି, ଦେହ ପା ଖରାପ ହେଲେ ପଚାରୁଥିଲେ ବି। ତେଣୁ ସିଏ ମୋ ଝିଅ ଗୋଟେ ମାନେ ଗୋଟେ ଏଇସବୁ ଜିନିଷ ଦେଖିକି ସେ ପୁଅର ଅଧିକାଂଶ ଜିନିଷକୁ କ୍ଷମା ବି ଦେଇ ଦେଉଥିଲା। କିନ୍ତୁ ବହୁତ ଚେଷ୍ଟା ବି କଲା ପରିବର୍ତ୍ତନ କରିବାକୁ ସେ, କିନ୍ତୁ ପରିବର୍ତ୍ତନ ବି ସେ ପିଲାଙ୍କର ପିଲା ତ ବୋଧ ହୁଏ ବହୁତ ଗେଲବସର ହେଇକି, ତାଙ୍କ ବାପା ମାଆଙ୍କର ତ ଗୋଟିଏ ବୋଲି ପୁଅ, ଭଲ ପାଇବା ବହୁତ ପାଇଯାଇଥିଲେ, ତେଣୁ ସେମିତି ବଢ଼ି ଯାଇଥିଲେ କି କ'ଣ ବୋଧେ ଭାବୁଛି। କିନ୍ତୁ ମୁଁ ଯାହା ତାଙ୍କୁ ଷ୍ଟଡ଼ି କରିଛି, ସେ କ୍ଷଣ କ୍ଷଣକରେ ପରିବର୍ତ୍ତନ ହେଉଥିଲେ।